ରିପୋର୍ଟ କାର୍ଡ଼ ମୁଖ୍ୟତଃ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଯୋଗ୍ୟ ମହିଳାମାନେ ବର୍ଷକୁ 10,000 ଟଙ୍କା ପାଇବେ। ଓଡ଼ିଶାରେ 1 କୋଟି ମହିଳାକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ସର୍ବୋପରି ଆପଣଙ୍କର ଚାଷୀମାନଙ୍କର କଥା, ତତ୍କାଳୀନ ସରକାର 2016 ମସିହାରେ ଡାକିଲେ ଯେ କୁଇଣ୍ଟାଲ ପିଛା 100 ଟଙ୍କା ଦେବି ବୋଲି, ଦେଲେ କି? ଦେଇ ତ ପାରିଲେନି। ଆମ ସରକାର ଯେମିତି ଆସିଲେ, ଶପଥ ପାଠ କରିବାର 6 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ଘୋଷଣା କଲେ, ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କାର ବୋନସ୍ ଦିଆହେଉଛି, ଓଡ଼ିଶା ସରକାର ଦେଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର 2300 ଟଙ୍କା ଦେଉଛନ୍ତି। ଏମିତି 2300 ପ୍ଲସ୍ 800, 3100 ଟଙ୍କାର ଏବେ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ। ଏଭଳିଆ ଗରିବ କଲ୍ୟାଣ ଯୋଜନାରେ ଆମର ପ୍ରଧାନମନ୍ତ୍ରୀ ଆବାସ ଏଥର ଯେଉଁ 2024 ମସିହାରେ 15 ଲକ୍ଷ ଘର ଆସୁଛି, ସବୁ ଯେଉଁମାନେ ଘର ପାଇନାହାନ୍ତି ସେମାନେ ପାଇବେ। ଫ୍ରି ରାସନ ଅଛି ଆମର ଓଡ଼ିଶାରେ 3 କୋଟି 36 ଲକ୍ଷ ଲୋକ ପାଉଛନ୍ତି। ୱେବସାଇଟ୍ ବି ସବୁ ୱେବସାଇଟ୍ ଖୋଲା ରଖିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ, ବିଭାଗ ମନ୍ତ୍ରୀ, ପିଡ଼ିଏସ୍ର ଚାଉଳ ବିଭାଗର ମନ୍ତ୍ରୀଙ୍କୁ କୁହାହେଇଛି ୱେବସାଇଟ୍ଟା ଖୋଲା ରଖ। ଏଥିରେ ବହୁତ ଲୋକ ଏଥିରେ ପଞ୍ଜୀକରଣ କରିବେ ଏବଂ କାର୍ଡ଼କୁ ସେପାରେସନ୍ କରିବାର ବି ବ୍ୟବସ୍ଥା ଧୀରେ ଧୀରେ ସେମାନେ ଆରମ୍ଭ କରିଛନ୍ତି। ଏଭଳିଆ 100 ଦିନର କଥା ଅଛି। 100 ଦିନ ଭିତରେ 8ଟା ରେଳ ଘୋଷଣା କରାଯାଇଛି। 100 ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ଗାଁକୁ ପାଣିର ବ୍ୟବସ୍ଥା କରାହେଉଛି। ଏଭଳିଆ ତମାମ ସବୁ ଯୋଜନା ଅଛି 100 ଦିନ।
ଆପଣ ଜାଣୁଛନ୍, ବିକାଶ ଯେନ୍ ହିସାବରେ ଭାରତର ହଉଥିଲା, ଏବେ ଓଡ଼ିଶାରୁ କଳାହାଣ୍ଡି ନୂଆପଡ଼ାରେ ହେଉଛି। ଆଁଖ ଦିଶବାର କାମ କରାହଉଛି, ଯେନ୍ଟା ଲୋକମାନେ ନିଜେ ଜାଣିପାରୁଛନ୍, ଆମନକେ କହିବାର ବି ଦରକାର ନାହିଁ। ତିନିଟା ରେଲୱେ ଲାଇନ୍ ଆସିଗଲା 3 ମାସ ଭିତରେ, 100 ଦିନ ଭିତରେ। ଆମନଟା ବନ୍ଦେ ଭାରତ ଖରିଆର ରୋଡରୁ ଷ୍ଟାର୍ଟ ହେଇଗଲା, 3100 ଟଙ୍କା ଧାନ ହେଇଗଲା, କଟନୀ ଛଟନୀ ହଟିଗଲା। ମା ବହେନ ଲାଗି ସୁଭଦ୍ରା ଯୋଜନା ଯେ ଷ୍ଟାର୍ଟ ହେଇଗଲା, ସେଟା କେତେ ବଡ଼ କଥା। 50,000 ଟଙ୍କା 5 ବର୍ଷ ଯେନ୍ ହିସାବରେ ସେମାନେ ଚାହିଁବେ କାମ କରିପାରିବେ, ୟୁଜ୍ କରିପାରିବେ। ଯେନ୍ଟା ଆମନଟା ନୂଆପଡ଼ା ବରଗଡ଼ ରୋଡ ରେଲୱେ ଲାଇନ୍ ଷ୍ଟାର୍ଟ ହେଲା, ଯେଟା ପୁରା ନୂଆପଡ଼ାକେ ସୁବିଧା ହେବା। ଖରିଆର ରୋଡରେ ବନ୍ଦେ ଭାରତ ଦିଆ ହେଲା। ଅଶ୍ୱିନୀ ଜି ନିଜ ହିସାବରେ ସବୁ ବାଲାନ୍ସ କରିକେ କାମ କରୁଛନ୍, ସବୁ ଲୋକ ଖୁସି ରହ। ଏଟା ଜରୁରୀ ଅଛି କି ଆମେ ସେ ହିସାବରେ ଏବେ ପୁରା ଟାଇମ୍ କାମ କରୁଥିମୁ। और ଯେନ୍ ହିସାବରେ ମୋହନ ମାଝୀ ଆଜ୍ଞା और ମୋଦି ଜି କାମ କରୁଛନ୍, 100% 5 ବରଷରେ ପୁରା କଳାହାଣ୍ଡି, ନୂଆପଡ଼ା, ଓଡ଼ିଶା ବଦଲି ଯିବା। ଆପଣମାନେ ନିଜେ କହିବେ, ଏଟା କହିସନ୍ ବିକାଶ।
କଳାକାର।